ନମସ୍କାର, ମୁଁ ଜନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଜନି ୱାର୍ଲଡକୁ। ପରିଶ୍ରମ ଓ ପ୍ରେରଣା ସଫଳତାର ଏକ ବହୁତ ବଡ଼ ଚାବିକାଠି। ମହୁମାଛି ଗୋଟିଏ ଛୋଟିଆ କୀଟ ହେଲେ ମଧ୍ୟ ତାକୁ ପାଳିବା ଓ ମନେଇକି ବାକ୍ସ ମଧ୍ୟରେ ରଖିବା ଗୋଟିଏ କଷ୍ଟକର କାମ ଏବଂ ଯାହା ପାଇଁ ଦରକାର ପ୍ରବଳ ପ୍ରୋତ୍ସାହନ, ପ୍ରେରଣା ଓ ପରିଶ୍ରମ। ଆମେ ଆଜି ଜାଣିବା ଶ୍ରୀମତୀ ସସ୍ମିତା ସାହୁଙ୍କଠାରୁ ତାଙ୍କର ସଫଳତାର ଚାବିକାଠି ବିଷୟରେ, ଯିଏକି ଜଣେ ସୁଗୃହିଣୀ ହେବା ସଙ୍ଗେ ସଙ୍ଗେ ଜଣେ ସଫଳ ମହୁ ଚାଷୀ ମଧ୍ୟ। ମ୍ୟାଡ଼ାମ୍, ଆପଣ ଟିକେ ଆମକୁ ଏ ବାକ୍ସ ବିଷୟରେ ବୁଝେଇ ଦିଅନ୍ତୁ, ଏ ବାକ୍ସଟା କ'ଣ ଆଉ କେମିତି?
ଦେଖନ୍ତୁ, ଏଇଟା ହେଲା ଗୋଟେ ISC standard box. ଏଇଟା ତାର ବଟମ୍ ବୋର୍ଡ଼, ଏଇଟା ବ୍ରୁଡ୍ ଚାମ୍ବର, ଏଇଟା ହନି ଚାମ୍ବର, ଏଇଟା ଟପ୍ କଭର। ତା ଭିତରେ ଆମର ଇନର୍ କଭର ବି ଅଛି। ମୁଁ ବର୍ତ୍ତମାନ ବକ୍ସଟା ଖୋଲୁଛି ଆଉ ଦେଖାଉଛି କ'ଣ କ'ଣ। ଏଇଟା ହନି ଏକ୍ସଟ୍ରାକ୍ଟର ହେଇଥିଲା। ଏଥିରେ ହନି ପ୍ରାୟ ଟିକେ ଟିକେ ଆସିଲାଣି। ଫିଲ୍ଅପ୍ ହେଇଗଲେ ଆମେ ତାକୁ ଏକ୍ସଟ୍ରାକ୍ଟର କରିବୁ। ଏ ବର୍ଷ ଇଏ ଦୁଇଥର ଏକ୍ସଟ୍ରାକ୍ଟର ହେଇସାରିଲାଣି।
ଆପଣ ଦୁଇଥର ଏକ୍ସଟ୍ରାକ୍ଟ କରିସାରିଲେଣି?
ଆଜ୍ଞା। ମଦର କଲୋନୀଟା ଗୋଟେ। ଆମେ ମାନେ ହନି ଚାମ୍ବର କାଢ଼ିଦେବା, ବ୍ରୁଡ୍ ଚାମ୍ବର ଦେଖିବା। ତିନିଥର ପାଖାପାଖି ଡିଭିଜନ ଏଥିରୁ ହେଇଛି। ତିନିଟା ଦଳ ଆମେ ଏଥିରୁ ପାଇଛୁ।
ଗୋଟେ ସିଜନରେ କେତେଟା ଦଳ ବାହାରେ?
ମୁଖ୍ୟ ଅତି କମ୍ରେ ତିନୋଟି, ଅତି ବେଶୀ ହେଲେ ପାଞ୍ଚଟି ହେବ। ଆମେ ତ ମାନେ ଏଇ ବର୍ଷର ଡିଭିଜନରୁ ବି ଦୁଇଥର ଲେଖା ଡିଭିଜନ କଲୁଣି। ସାଇଡ଼୍ ଫେଣାଟା ଦେଖନ୍ତୁ କେମିତି ହନି ଅଛି। ଆମର ଯେତେବେଳେ ନୂଆ କଲୋନୀ ଦିଆ ହୁଏ, ଚାରିଟା ଫ୍ରେମ୍ରେ ଆଠଟା ହେଇଲା ପରେ ଆମେ ଯେଉଁ ଉପରକୁ ଉଠାଯାଏ, ଏଇ ସାଇଡ଼୍ ଫେଣାରୁ ହିଁ କାଟିକି ଚାଷୀମାନେ ଉପରକୁ ଉଠାଇବା କଥା। ସେମାନେ ଏଇ ସାଇଡ଼୍ ଫେଣାକୁ ମାଛି ଛାଡ଼ି ଦେଇକି ଏଇ ସାଇଡ଼୍ ଫେଣାକୁ ଆମର ହନି ଚାମ୍ବରକୁ ଉଠେଇବେ ଆଉ କିଛି ଦିନ ପରେ ତାକୁ ଏକ୍ସଟ୍ରାକ୍ଟର କରିବେ।
ସବୁବେଳେ ଫ୍ରେମ୍ଟାକୁ ଏଇଭଳିଆ ଉଠାଉଥିବେ, କାରଣ ହେଭି ରହିଲେ ଫ୍ରେମ୍ଟା ଭାଙ୍ଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଏମିତି ଆଙ୍ଗେଲ୍ ଟାଇପ୍ର ଏମିତି କରିକି ଉଠେଇବେ। ଏମିତି ତେଡ଼ି ଦେଲେ କ'ଣ କି ଓଜନ ଥିବ, ଭାଙ୍ଗି ଯାଇଥାଏ। ଭାଙ୍ଗିଗଲେ ମାଛି ସହ ଫେଣା ତଳେ ପଡ଼ିଯିବ, ଆପଣଙ୍କୁ ମାରିବାର ସମ୍ଭାବନା ବହୁତ ଥାଏ। ମୁଁ ରଖିଦେଉଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସସ୍ମିତା ସାହୁ, ବାଳକାଟି ଗ୍ରାମ, ବ୍ଲକ ହେଲା ବାଲିପାଟଣା, ବାଲିଅନ୍ତା, ଆଉ ଗ୍ରାମ ପଞ୍ଚାୟତ ହେଲା ପ୍ରତାପ ଶାସନ। ଆମେ ଏଠି ପ୍ରାୟ ମୁଁ ମୋ ବାହାଘର ପରେ ପରେ ମୋ ସ୍ୱାମୀ ଯେହେତୁ ଗୋଟେ ଫାର୍ମର, ଇଣ୍ଟିଗ୍ରେଟେଡ଼ ଫାର୍ମର, ସେ ମାଛ ଯାଆଁଳ ସହିତ ଗାଈ ପାଳନ, କୁକୁଡ଼ା ପାଳନ, ଆଉ ତାଙ୍କର ନିଶା ଥିଲା ମହୁମାଛି ଚାଷ କରିବା। ଆଉ ମହୁମାଛି ପାଳନ କରିବା ଯିଏ ଶିଖିବା ବହୁତ ଫାର୍ମର ଆମେ କ୍ରିଏଟ୍ କରିଛୁ। ମାନେ ତାଙ୍କର କେମିତି ଇଣ୍ଟରେଷ୍ଟ ବଢ଼ିବ, ତାଙ୍କ ବାରିରେ ରଖିକି କେମିତି ମହୁମାଛି ଚାଷ କରାଯାଏ। ଆମ ବକ୍ସ, ଆମ ଷ୍ଟାଣ୍ଡ, ଆମ ପରିଶ୍ରମ, କିନ୍ତୁ ତାଙ୍କ ବାରିରେ ରଖି ସେମାନେ ଦେଖନ୍ତି ଶିଖନ୍ତି। ଏମିତି ଏଇ 10-15 ଜଣ ପାଖାପାଖି ଆମେ ଫାର୍ମର କ୍ରିଏଟ୍ କରିଛୁ। ତାପରେ ଆମେ ଗୋଟେ ନେଟୱାର୍କ ଓଡ଼ିଶା ବୋଲି ଗୋଟେ ଗ୍ରୁପ୍ କ୍ରିଏଟ୍ କରିଥିଲୁ, ମାନେ ଫାର୍ମର କ୍ରିଏଟ୍ ହେବା ପାଇଁ। ତା ଦେହରେ ମାନେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କେମିତି ନୂତନ ଫାର୍ମର କ୍ରିଏଟ୍ ହେବେ। ତାପରେ ଆମର ଯିଏ କ୍ରିଏଟ୍ କରିଥିଲେ ଆମର ଦେବବ୍ରତ ସାହୁ ସାର୍, ସେ ସବୁବେଳେ କହନ୍ତି ଜଣେ ଜଣକୁ ସାହାଯ୍ୟ କରିବା, ଯିଏ ଯେଉଁ ଏରିଆରେ ଥିବ। ଯେମିତି ମୁଁ ଜଗତସିଂହପୁର ଗଲି କି ମୁଁ କେଉଁଠିକି ଗଲି, ସେ ଏରିଆର ଲୋକଙ୍କୁ ଡାକିକି ଆମେ ମାନେ ଯଦି କିଛି ହେଲ୍ପ ଥିବ, ସେଇଭଳିଆ ଆମର ଆଗେ ମାନେ ଚାଲିଥିଲା, ଏବେ ବି ଚାଲିଛି।
ଆପଣ ଏଇ ଯେଉଁ ବି କିପିଂ କରୁଛନ୍ତି, ଇଏ କେତେ ବର୍ଷ ହେଲା କଲେଣି?
ପାଖାପାଖି ମୋ ବାହାଘର ପରେ ପରେ ମୋ ହଜବେଣ୍ଡ ତ ଅଷ୍ଟମରୁ ସେ କହନ୍ତି, ମୁଁ ଆମ ଘରେ ଯେହେତୁ ଥିଲା, ଆମ ବଡ଼ ଶ୍ୱଶୁର ରଖିଥିଲେ, ସେ ତା ଦେହରେ ମିଶିକି କରନ୍ତି, କିଛି କିଛି ଜାଣିଥିଲେ ତା ଦେହରେ ଟିକେ ଟିକେ। ଆଉ ମୁଁ ଆସିବା ପରେ ଆମର ଦୁଇ ତିନିଟା ବକ୍ସ ଥିଲା। ଆମ ହଜବେଣ୍ଡ କରନ୍ତି ଯେ ଠିକ୍ ୱେରେ ଜାଣିପାରନ୍ତିନି, କିଛି କରିପାରନ୍ତିନି କି ବିଜନେସ୍ ୱେରେ ଆମେ କିଛି ତା ଦେହରୁ ପଇସା ପାଉନି। ହଁ, ମହୁ ଟିକେ ପାଇଥାଉ। ଆଉ ମୁଁ 2006 ମସିହାରେ ତାଙ୍କୁ ସାହାଯ୍ୟ କରି କରି ମୁଁ ଶିଖିଛି। ଆଉ ମୋ ତା ଦେହରେ ବହୁତ ଇଣ୍ଟରେଷ୍ଟ ଥାଏ। ମୋର ନିଜସ୍ୱ, ମୋର ସବୁ କାମ ଘର ସାରିକି ମୁଁ ତା ଦେହରେ ବହୁତ ଇଣ୍ଟରେଷ୍ଟ ଦିଏ। ଆଉ ତାପରେ
ଆଚ୍ଛା, ଆପଣଙ୍କର ବର୍ତ୍ତମାନ କେତୋଟି ବାକ୍ସ ଅଛି ଏଠି?
ଆମ ପାଖାପାଖି 60ଟି ବାକ୍ସ ଅଛି। ମାନେ ବକ୍ସ ତ ଅଛି, କଲୋନୀ ଅଛି 60ଟି।
60ଟି ଅଛି। 3ଟାରୁ 60ଟା ପହଞ୍ଚିବା ପାଇଁ 7 ବର୍ଷ ସମୟ ଲାଗିଲା। ଯେଉଁଟା ଆପଣ ଭାବୁଛନ୍ତି, ସେ ସମୟ ଭିତରେ ଆପଣ ଖୁସି କି ଯେ ଆପଣ ଏଇ ମହୁ ଚାଷ କରିକି ଆପଣ କିଛି ଜୀବନରେ ପାଇଛନ୍ତି?
ନିହାତି ଭାବରେ ମୁଁ ତ ମୁଖ୍ୟ ଜିନିଷ ଖୁସି ପାଇଛି। ସେଇଟା ତ ମୁଁ ମାନେ ତାକୁ ମୂଲ୍ୟହୀନ, ମାନେ ତାକୁ କି ମୂଲ୍ୟ ଦେଇପାରିବିନି। ଯେ ଖୁସିଟା ମୁଁ ପାଏ ମହୁ ଚାଷ କରିବା, ସେଇଟା ମୋର ନିଜସ୍ୱ ଖୁସି, ତାକୁ କେହି ପଇସା ତୁଳନା କରିପାରିବେନି। ଆଉ ତାପରେ ବି ମୁଁ ପଇସା ବି ରୋଜଗାର କରିଛି। ମୁଁ ଘରେ ବସିକି, ମୋ ଫାର୍ମରେ ବସିକି ମୁଁ ଗୋଟେ ବକ୍ସରୁ ଯଦି ମୁଁ ଦୁଇ ତିନିଟି ଦଳ କରିପାରିଲି, ଅତି କମ୍ଟା ଦୁଇ ତିନିଟା କଳ ଦଳ କରିପାରିଲି, ବହୁତ ଖୁସି ସେଥିରେ। ମୁଁ ଘରେ ରହିକି ମୋ ଘର କାମ ସହିତ, ଆଉ ମୁଁ ଯେହେତୁ ପାଖରେ ମୋ ଘରକୁ ଲାଗିଛି ଫାର୍ମଟା, ମୁଁ ସମସ୍ତ ଦାୟିତ୍ୱ ନେଇକି ପଇସା ରୋଜଗାର କରିପାରୁଛି। ଆଉ ମୁଁ ଖୁସି, ମୋ ଘର ଲୋକ ସମସ୍ତେ ଖୁସି, ମୋ ହଜବେଣ୍ଡ ବି ଖୁସି।
ତାହେଲେ ଆପଣ କହିବା କଥା ଯେ ଆମ ମହୁ ଚାଷ ଆପଣଙ୍କର ଗୋଟେ ପ୍ୟାସନ୍, ଆପଣ ତାକୁ ବ୍ୟବସାୟ ବି କରୁଛନ୍ତି ଆଉ ଆପଣଙ୍କର ପ୍ୟାସନ୍ ମଧ୍ୟ, ଆଉ ନେକ୍ଟର ଓଡ଼ିଶା ଗ୍ରୁପ୍ ତରଫରୁ ଆପଣ ସାହାଯ୍ୟ ପାଇକି ଆପଣ ଏପର୍ଯ୍ୟନ୍ତ ଆସିପାରିଛନ୍ତି। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।